ସବସ୍କ୍ରାଇବ୍ କରନ୍ତୁ you successful ଚ୍ୟାନେଲକୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର। ଏବେ ଜଷ୍ଟ ସାମ୍ସ ନୋଟିଫିକେସନ୍ ଆସିଛି କି ଷ୍ଟେଟ୍ କୋଟା, ମାନେ ଷ୍ଟେଟ୍ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଆପଣଙ୍କୁ ମୁଁ କହିବି। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ତାପରେ ଆପଣଙ୍କର ଗୁଗଲ୍ ସର୍ଚ୍ଚ କରିନେବେ। ତାପରେ ସର୍ଚ୍ଚ କଲା ପରେ ଆପଣ ଟାଇପ୍ କରିବେ sams.odisha, ଯେଉଁଟାକି ମୁଁ ଅଲରେଡ଼ି ଟାଇପ୍ କରି ରଖିଛି। ଦେଖନ୍ତୁ, ଏଇଠି ସାମ୍ସ ଓଡ଼ିଶାକୁ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଟିଚର ଏଜୁକେସନ୍ ଆଣ୍ଡ SRT ଅଛି, ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି D.EL.ED state selected applicant intimation letter is available। ଠିକ୍ ଅଛି। ତ ଚାଲନ୍ତୁ, ଆପଣ କ'ଣ କରିବେ ନା, ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଅଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଆଉ ଆପଣଙ୍କର ପାସୱାର୍ଡ଼ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ନମ୍ବରଟି ଅଛି, ସେଇ ନମ୍ବରଟିକି ଆପଣ ଏଣ୍ଟର କରିବେ, 391367। ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି। ଠିକ୍ ଅଛି। ଆପଣଙ୍କର ଏଇ ପେଜ୍ଟି ଖୋଲିବ। ପେଜ୍ଟି ଖୋଲିଲା ପରେ ଆପଣଙ୍କର ଏ ଯେଉଁ ତିନିଟା ବାଁ ପଟ ସାଇଡ଼୍ରେ ଯେଉଁ ଗାର ଅଛି, ତାକୁ ଆପଣ ଓକେ କରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରିଣ୍ଟ ସ୍କ୍ୟାପ୍ ଆଉ ଇଣ୍ଟିମେସନ୍, ତାକୁ ଆପଣ କ'ଣ କରିବେ ନା ଓକେ କରିବେ। ଓକେ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆସୁଛି ପ୍ରିଣ୍ଟ ଇଣ୍ଟିମେସନ୍, ମାନେ ପ୍ରିଣ୍ଟ କ୍ୟାପ୍ ଅଛି, ତା ସାଇଡ଼୍ରେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ପ୍ରିଣ୍ଟ ଇଣ୍ଟିମେସନ୍, ତାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ଏ ପେଜ୍ଟି ଆପଣଙ୍କର ଆସିବ। ଠିକ୍ ଅଛି। ଏଠୁ କ'ଣ କରିବେ ନା, ଆପଣ ଗୋଟେ ପ୍ରିଣ୍ଟ ଦେଖନ୍ତୁ, ଏଇ ଯେଉଁ ଫଟୋ ତଳେ ଆପଣ ଗୋଟେ ପ୍ରିଣ୍ଟ ଅଛି, ତାକୁ ଆପଣ କ'ଣ କରିବେ ନା ଏଠିକିନା ସେଭ୍ କରିଦେବେ। ଠିକ୍ ଅଛି। ଏ ଦେଖନ୍ତୁ, ସେଭ୍ ଅଛି, ସେଭ୍ କରିଦେବେ। ତ ଆପଣ ଏମିତି ଆପଣଙ୍କର ଇଣ୍ଟିମେସନ୍ଟା ଲେଟର୍ଟିକୁ ଆପଣ ପ୍ରିଣ୍ଟ କରିବେ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଆଉ ଯଦି କାହାର ଲଗ୍ଇନ୍ କରିବା କିଛି ଅସୁବିଧା ଅଛି, ତାହେଲେ ଆପଣ ମୋତେ କହିଲେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେବି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଲଗ୍ଇନ୍ କରିବା ଅସୁବିଧା ହେଉଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ମାରିଲେ ଆପଣ, ମାରିଲା ପରେ ସପୋଜ୍ ଆପଣଙ୍କର ଏଠି ମାନେ ଲଗ୍ଇନ୍ରେ ଭୁଲ କରୁଛନ୍ତି, ମାନେ ଲଗ୍ଇନ୍ ହେଇପାରୁନି, ତାହେଲେ ଫରଗେଟ୍ ପାସୱାର୍ଡ଼ ଅଛି, ସେଇ ଫରଗେଟ୍ ପାସୱାର୍ଡ଼କୁ ଆପଣ କ'ଣ କରିବେ ନା ଓକେ କରିବେ। ଠିକ୍ ଅଛି। ଓକେ କଲା ପରେ ଆପଣଙ୍କର ଅଲଗା ନମ୍ବର, କଣ୍ଟାକ୍ଟ ଫୋନ୍ ନମ୍ବର ଦେବେ। ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବେ ନା ଗୋଟେ ମେସେଜ୍ ଯିବ, ସେଇ ମେସେଜଟିକୁ ଆପଣ ଏଣ୍ଟର କଲା ପରେ ଆପଣଙ୍କର ସେଇ ନମ୍ବରରେ ଆପଣ କ'ଣ କରିବେ ନା ଆଉଥରେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଯଦି ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କର ମାନେ ଡାଉଟ୍ଟାକୁ ମୁଁ ଆପଣଙ୍କୁ କ୍ଲିୟର୍ କରିବି। ଠିକ୍ ଅଛି। Thank you.